ରାଜ୍ୟରେ ବହୁଛି ନିର୍ବାଚନୀ ହାୱା। ସବୁଠି ନିର୍ବାଚନକୁ ନେଇ ଚାଲିଛି ଆଲୋଚନା। ଚଳିତ ନିର୍ବାଚନରେ ଯୁବ ଭୋଟରମାନଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ତେବେ ଯୁବ ଭୋଟରମାନେ ଏଥର କେମିତି ବାଛିବେ ନେତା, ରାଜ୍ୟରେ ଓ କେନ୍ଦ୍ରରେ କିଏ ପିନ୍ଧିବ ବିଜୟ ମୁକୁଟ, ତାକୁ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଉତ୍କଳ ବିଶ୍ୱବିଦ୍ୟାଳୟରେ। ଆସନ୍ତୁ ଜାଣିବା ନିର୍ବାଚନକୁ ନେଇ କ'ଣ ରହିଛି ଯୁବ ଭୋଟରଙ୍କ ପ୍ରତିକ୍ରିୟା।
ଏବେ ନିର୍ବାଚନର ମାହୋଲ। ଚଳିତ ବର୍ଷ ଓଡ଼ିଶାରେ 21ଟି କନଷ୍ଟିଚ୍ୟୁଏନ୍ସିରେ ନିର୍ବାଚନ ହେବାକୁ ଥିବାବେଳେ 147 ବିଧାନସଭାରେ ଅନୁଷ୍ଠିତ ହେବ ନିର୍ବାଚନ। ତେବେ ଚାରିଟି ପର୍ଯ୍ୟାୟରେ ହେବ ନିର୍ବାଚନ। ତେବେ ଚଳିତ ବର୍ଷ ୟୁଥ୍ ଭୋଟରଙ୍କ ସଂଖ୍ୟା ଗୁରୁତ୍ୱ ଦେଇଛନ୍ତି ସବୁ ପ୍ରାର୍ଥୀ। କାହାକୁ ଦେବେ ଭୋଟ, କେମିତି ବାଛିବେ ନେତା, ତାକୁ ଜାଣିବା ପାଇଁ ଆମେ ପ୍ରୟାସ ଆରମ୍ଭ କରିଥିଲୁ ଏଇ ଉତ୍କଳ ୟୁନିଭର୍ସିଟି ପରିସରରୁ। କ'ଣ କହିବେ, ଏଥର କେମିତି ନେତା ବାଛିବେ, କେମିତି ଆପଣ ପ୍ରାର୍ଥୀକି ଦେଖିବେ ନା ଦଳକୁ ଦେଖିବେ ନା ବିକାଶର କଥା ଚିନ୍ତା କରିବେ ଯୁବ ଭୋଟର ହିସାବରେ?
ପ୍ରଥମତଃ ରାଷ୍ଟ୍ରବାଦ ରହିବା ଦରକାର ମୁଦ୍ଦା, କାହିଁକିନା ରାଷ୍ଟ୍ର ରହିଲେ ହିଁ ସବୁ ବିକାଶ ହେବ, ଯାହା ହେବ ଇଣ୍ଡିଭିଜୁଆଲିଙ୍କର ହଉ ବା ଗ୍ରୁପିଂର ହଉ। ସୋ ରାଷ୍ଟ୍ରବାଦ ନିହାତି, ବେରୋଜଗାର ଆଉ ଶିକ୍ଷା, ସ୍ୱାସ୍ଥ୍ୟ ଇଏ ନିହାତି ରହିବ, ଆଉ ଗମନାଗମନ ସୁବିଧା, ଏଇଟା ଦେଖିକି ଆମେ ଭୋଟ ଦେବୁ।
ଯିଏ ଆମ ଦେଶରେ, ଆମ ରାଜ୍ୟର ବିକଳ୍ପ ଗୋଟେ ଶାସନ ବ୍ୟବସ୍ଥା ଆଣିପାରିବ, ତା ମୁଁ ସେଇଭଳିଆ ନେତାଙ୍କୁ ହିଁ ଚଏସ୍ କରିବି। ଆଉ ଆଗାମୀ ଦିନରେ ଯେଉଁ ନେତା ଆମର ବିକାଶ, ଆମ ରାଷ୍ଟ୍ରରେ ଗୋଟେ ବିକାଶ ଆଣିବା, ଉନ୍ନତି ଆଣିପାରିବ, ସେଇଭଳିଆ ନେତା ହିଁ ଚଏସ୍ କରିବି।
ନିଶ୍ଚୟ ଭାବେ ମୁଁ ପରିବର୍ତ୍ତନକୁ ପ୍ରଥମେ ବାଛିବି, କାରଣ ଯେହେତୁ ବିଜେଡ଼ି ସରକାର 18 ବର୍ଷ ହେଇଗଲାଣି, ତଥାପି ଆମେ କିଛି ମାନେ ଦେଖିପାରୁନୁ ଡେଭଲପମେଣ୍ଟ। ତ ମୁଁ ପରିବର୍ତ୍ତନକୁ ପ୍ରଥମେ ଦେଖିବି। ଯେଉଁ ସରକାର ବି ଆସୁ, ପ୍ରଥମେ ପରିବର୍ତ୍ତନ କରିବା ଦରକାର। କୃଷକ ଆଉ ଶିକ୍ଷା, ଗମନାଗମନ ଏସବୁ ଉପରେ ପ୍ରଥମ ପ୍ରାୟୋରିଟି ଦେବା ଦରକାର।
ଅବଭିୟସଲି ନବୀନ ପଟ୍ଟନାୟକ ଆମ ଓଡ଼ିଶାରେ ବହୁତ ସାରା କାମ କରିଛି। ଯେହେତୁ ଏତେ ସାରା କାମ କରିଛି, ତାକୁ ଆମେ ସପୋର୍ଟ କରିବା ଦରକାର। ସୋ that ଆମେ ସପୋର୍ଟ କରିମୁ ନବୀନ ସରକାରକୁ।
ଯିଏ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି, ସେଇଭଳିଆ ନେତା ମୁଁ ବାଛିବି। ବର୍ତ୍ତମାନ କିଛି ଦେଖାଯାଉଛି ଯେ ରାଷ୍ଟ୍ରବାଦତାକୁ ଗୋଟେ ମାନେ ନିର୍ଦ୍ଦିଷ୍ଟ ଇମ୍ପୋଜ୍ କରାହେଉଛି। କ'ଣ ମୁଁ ଏଇଠି କଥା ହେବି, ଏଇଠି କ'ଣ ଭାରତ ମାତା କି ଜୟ କହିବା ଦରକାର? ଏମିତି କିଛି ମୁଁ ଚାହୁଁଛି କି କେନ୍ଦ୍ରରେ ନୂତନ ସରକାର ଆସୁ, କେନ୍ଦ୍ରରେ କଂଗ୍ରେସ ସରକାର ଆଉ ଏଠି ଆମ ନବୀନ ସରକାର ଆସୁ, ସେଇଟା ସେ କାରଣ ସେ ବିଗତ 19 ବର୍ଷ ଶାସନ କାଳ ଭିତରେ ସେ ଯେମିତି ସ୍ୱଚ୍ଛ ଭାବମୂର୍ତ୍ତି ରହିଛି ଆଉ ଓଡ଼ିଶାର ବିକାଶରେ ବିକାଶ ଧାରାକୁ ଆଗେଇ ନେଇଛନ୍ତି, ସେଥିପାଇଁ ମୁଁ ନବୀନ ପଟ୍ଟନାୟକକୁ ବାଛିବି।
ନବୀନକୁ କାହିଁକି ଏତେ ଆପଣ ଭଲ ପାଇଲେ? କ'ଣ ତାଙ୍କର? ଚଳିତ ନିର୍ବାଚନରେ ଯୁବବର୍ଗ ପରିବର୍ତ୍ତନ କଥା ଉଠେଇଛନ୍ତି ଏବଂ ପରିବର୍ତ୍ତନ ସ୍ୱରକୁ ସେମାନେ ଚାହିଁଛନ୍ତି। ଓଡ଼ିଶାରେ ନବୀନ ସରକାର ହୁଅନ୍ତୁ ଏବଂ କେନ୍ଦ୍ରରେ ସରକାର ପରିବର୍ତ୍ତନ ଆସିବା ଦରକାର ବୋଲି ସମସ୍ତେ ମତ ରଖିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.